ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଗଠନ ଏବଂ ଓଡ଼ିଶା ବିକାଶର ଧୁରୀଣ ନେତୃତ୍ୱମାନଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏହି କ୍ରମରେ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ର ସେ ମଧ୍ୟ ମନ୍ତ୍ରୀ ପଦରେ ରହିଥିଲେ ଏବଂ ଓଡ଼ିଶା ବିକାଶରେ ଯାହାଙ୍କର ପ୍ରମୁଖ ଭୂମିକା ରହିଛି, ଓଡ଼ିଶା ବିକାଶର ଜଣେ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ପ୍ରତିମୂର୍ତ୍ତି ସୁଶୋଭିତ ଅଛି। ଆଜି ସମସ୍ତେ ସେହି ପ୍ରତିମୂର୍ତ୍ତି ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିଧାୟକଗଣ, ବିରୋଧୀ ଦଳର ଉପନେତା, ଚିଫ୍ ହ୍ୱିପ୍, ବିରୋଧୀ ଦଳର ସଚେତକ ସମସ୍ତ ଉପସ୍ଥିତ ରହି ଆଜି ମାଲ୍ୟାର୍ପଣ କରିଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ବିଜୟାନନ୍ଦ ପଟ୍ଟନାୟକଙ୍କ ସମ୍ପର୍କରେ ମୁଁ ଏତିକି କହିବି, ଛାତ୍ର ଜୀବନରୁ ହିଁ, ଛାତ୍ରାବସ୍ଥାରୁ ହିଁ ଏକ ନିର୍ଭୀକ ଏବଂ ନିଡର ବ୍ୟକ୍ତିତ୍ୱ ଥିଲେ। ରାଜନୀତି କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିବା ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ରତା ଆନ୍ଦୋଳନ ପ୍ରତି ଆକୃଷ୍ଟ ହୋଇ ପାଠ ଛାଡ଼ିକିରି ରାଜନୀତି କ୍ଷେତ୍ରକୁ ଆସିବା ଏବଂ ରାଜନୀତିରେ ଯେତେବେଳେ ସୁଯୋଗ ସୃଷ୍ଟି ହେଇଛି ସେତେବେଳେ ନିଜର ସାହସିକତା ପ୍ରଦର୍ଶନ କରିବା, ଇଏ ଏକ ସ୍ୱତନ୍ତ୍ର ନଜିର ସୃଷ୍ଟି କରିଯାଇଛନ୍ତି। ସେ ବର୍ମା ଆକ୍ରମଣ ସମୟର କଥା ହେଉ ବା ଡାକୋଟା ବିମାନରେ ଉଦ୍ଧାର କରିବାର କଥା ହେଉ ମାଲେସିଆରୁ। ତେଣୁ ଆଜି ସେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ଭାରତବର୍ଷରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେ ଜଣେ ଲୋକପ୍ରିୟ ନେତା। ଓଡ଼ିଶା ବିକାଶର, ସ୍ୱତନ୍ତ୍ରତା ପରେ ସ୍ୱାଧୀନତା ପରର ଓଡ଼ିଶା ବିକାଶର ଯେଉଁ ଆମେ ଗାଥା ଦେଖୁଛୁ, ସେଥିରେ ଅନେକାଂଶରେ ସେ ଷ୍ଟିଲ୍ ମାନେ କାରଖାନା ପ୍ରତିଷ୍ଠା ହେଉ, ପାରାଦୀପ ବନ୍ଦରର କଥା ହେଉ, ଏକ୍ସପ୍ରେସ୍ ୱେର କଥା ହେଉ, ଆରମ୍ଭ କରି ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳର ବିକାଶଠୁ ନେଇକରି ଅନେକ କାର୍ଯ୍ୟରେ ଏହି ଦିବଙ୍ଗତ ନେତୃତ୍ୱଙ୍କର ବହୁତ ବଡ଼ ଯୋଗଦାନ ରହିଛି, ଅବଦାନ ରହିଛି। ଯଦି କାଳଖଣ୍ଡ ହିସାବ କରିବା, ତାହେଲେ କାଳଖଣ୍ଡ ହିସାବରେ ଖୁବ୍ କମ୍ ସମୟ ସେ ମୁଖ୍ୟମନ୍ତ୍ରୀତ୍ୱ, ଅନ୍ୟ ଦଳ ବା ଅନ୍ୟ ନେତୃତ୍ୱଙ୍କ ତୁଳନାରେ କମ୍ ସମୟ ସେ ମୁଖ୍ୟମନ୍ତ୍ରୀତ୍ୱ ପଦ ଗ୍ରହଣ କରିଥିଲେ। କିନ୍ତୁ ସେ ସମୟରେ ଯେଉଁ ଦୃଢ଼ ନିଷ୍ଠା, ଓଡ଼ିଶାକୁ ଆଗେଇ ନେବାର ଯେଉଁ ଅନୁଚିନ୍ତା, ତାହା ତାଙ୍କୁ ଓଡ଼ିଶାର ବିକାଶର ବିନ୍ଧାଣୀ ରୂପେ ପରିଚିତ କରିପାରିଛି। ତେଣୁ ଆଜି ଦିନରେ ମୁଁ ତାଙ୍କର ଶ୍ରାଦ୍ଧ ଉତ୍ସବରେ ସେ ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ।